ମେଣ୍ଟ ସିଟ୍ ତୁଟେଇବାକୁ ଆନ୍ଧ୍ର ପ୍ରଦେଶରେ ବୈଜୟନ୍ତ ପଣ୍ଡା। ତେଲୁଗୁ ଦେଶମ ପାର୍ଟି ଟିଡିପି ଓ ଜନସେନା ପାର୍ଟି ଶୁକ୍ରବାର ବିଜେପି ସହ ମେଣ୍ଟ କରିଛି। ଏନଡିଏ ମେଣ୍ଟରେ ସାମିଲ ହୋଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ଆନ୍ଧ୍ରରେ ଆସନ ବୁଝାମଣା ଚୂଡ଼ାନ୍ତ କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦଳ ଦେଇଛି ଗୁରୁଦାୟିତ୍ୱ। ମେଣ୍ଟ ଦଳରେ ସିଟ୍ ବାଣ୍ଟିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିପାଇଁ ଦୁଇଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତ କରିଛନ୍ତି ଏହି ଦୁଇ ନେତା। ବିଜେପି, ଟିଡିପି, ଜନସେନା ପାର୍ଟିର ବରିଷ୍ଠ ନେତାଙ୍କ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ମେଣ୍ଟ ଚୂଡ଼ାନ୍ତ ହୋଇଥିଲା। କେନ୍ଦ୍ର ନେତୃବୃନ୍ଦ ଆସନ ବୁଝାମଣା ଚୂଡ଼ାନ୍ତ କରିବା ପାଇଁ ଏହି ଦୁଇ ନେତାଙ୍କୁ ଦେଇଛନ୍ତି ଗୁରୁଦାୟିତ୍ୱ। ବିଜୟୱାଡ଼ାଠାରେ ଚାଲିଥିବା ବୈଠକରେ ବୈଜୟନ୍ତ ପଣ୍ଡାଙ୍କ ସମେତ ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣ ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ରାଜ୍ୟର ସମୁଦାୟ 25 ଲୋକସଭା ସିଟ୍ ଏବଂ 175 ବିଧାନସଭା ସିଟ୍ରେ ମିଳିତ ଭାବେ ଲଢ଼ିବେ ତିନି ଦଳ। ଆସନ ବୁଝାମଣା ଚୂଡ଼ାନ୍ତ ହେବା ପରେ ଖୁବ୍ ଶୀଘ୍ର ମିଳିତ ସାମ୍ବାଦିକ ସମ୍ମିଳନୀରେ ସବୁ ଆସନ ନେଇ ତଥ୍ୟ ଜାରି ହେବ ବୋଲି ଜଣାପଡ଼ିଛି। ଆଗରୁ ଏନଡିଏ ମେଣ୍ଟରେ ଟିଡିପି ଥିବାବେଳେ 2019 ମସିହାରେ ଏକାକୀ ନିର୍ବାଚନ ଲଢ଼ିଥିଲା। କିନ୍ତୁ ପୁଣି ଥରେ 6 ବର୍ଷ ପରେ ଉଭୟ ଦଳ ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ପ୍ରଥମ ଥର ପାଇଁ ଏନଡିଏରେ ସାମିଲ ହୋଇଛି ପବନ କଲ୍ୟାଣଙ୍କ ଜନସେନା ପାର୍ଟି। କିଛିଦିନ ତଳେ ବୈଜୟନ୍ତ ପଣ୍ଡାଙ୍କୁ ୟୁପି ନିର୍ବାଚନ ପ୍ରଭାରୀ ଭାବେ ବିଜେପି ଦାୟିତ୍ୱ ଦେଇଥିବା ବେଳେ ଏବେ ଆନ୍ଧ୍ରରେ ସିଟ୍ ଭାଗବଣ୍ଟା କରିବାକୁ ମଧ୍ୟ ଦଳ ଦେଇଛି ଗୁରୁଦାୟିତ୍ୱ। Bureau report, Odisha Reporter.